ଭାରତୀୟ ଦିବସ ସମାରୋହର ମଧ୍ୟ ଆଜି 8 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମର ଯୋଗଦାନ ମଧ୍ୟ ରହିଛି ଏବଂ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଶିକ୍ଷକ ମଧ୍ୟ ସିଧାସଳଖ ଭାବରେ ପଚାରିବେ କେତେ ଖୁସି ଅଛନ୍ତି ଯେଉଁ ପ୍ରବାସୀ ଭାରତୀୟ ଏକ।
ଆଜି ଆମର ଭାରତ ସରକାରଙ୍କ ତରଫରୁ ଓଡ଼ିଶାରେ ଆୟୋଜିତ ପ୍ରବାସୀ ଭାରତୀୟ ଅତିଥି ମହାକୁମ୍ଭ ପାଇଁ ଆମେ ଆଜି ଭାରି ଖୁସି ଅଛୁ। ଏହାଫଳରେ କ'ଣ ହେବ, ଓଡ଼ିଶାର ଯେଉଁ କଳା ସଂସ୍କୃତି ଇତ୍ୟାଦି ସାରା ବିଶ୍ୱରେ ପ୍ରଚାର ପ୍ରସାର ହେବ, ଯାହାଫଳରେ ଓଡ଼ିଶା ସୁନାମ ହେବ। ଧନ୍ୟବାଦ।
ନିଶ୍ଚିତ ଭାବରେ ଏକ ସୁନାମ ହେବ ବୋଲି ମଧ୍ୟ କଲେଜର ସାର୍ ମଧ୍ୟ କହୁଥିଲେ ଏବଂ ମ୍ୟାଡ଼ାମ୍ ମଧ୍ୟ। ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଅଛନ୍ତି ଯେଉଁ ଏତେ ବଡ଼ ଆୟୋଜନ ମଧ୍ୟ ହେଉଛି ଭୁବନେଶ୍ୱରର ଜନତା ମଇଦାନ?
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଆମ ଆଞ୍ଚଳିକ ଡିଗ୍ରୀ କଲେଜର ନିର୍ଦ୍ଦେଶରେ ମଧ୍ୟ ଆମର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ନେଇକି ଆସିଛୁ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଏଇଟା ସଫଳ ରୂପରେ ରୂପାୟନ ହୋଇପାରିଛି। ଆମର କଲେଜର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ବହୁ ସଂଖ୍ୟାରେ ଗ୍ୟାଦରିଂ ହେଇକି ୟାକୁ ଆମେ ସଫଳ କରିପାରିଛୁ। ଆଉ ଏହାଦ୍ୱାରା ଆମର କଳା ଆଉ ସ୍ଥାପତ୍ୟର, ମାନେ କଳା ଆଉ ସ୍ଥାପତ୍ୟର ବିଶ୍ୱ ଦରବାରରେ କେମିତି ପରିଚୟ ସୃଷ୍ଟି କରିପାରିବ, ସେଥିପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଏକ ଅଭିନବ ପ୍ରୟାସ ରହିଛି ଏବଂ ପ୍ରବାସୀ ଭାରତୀୟ ସ୍ଲୋଗାନ ମଧ୍ୟ ପ୍ରକମ୍ପିତ ହୋଇଛି।